କରୋନା ମହାମାରୀ ପାଇଁ ଲୋକମାନଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ଆଉ ଏକ ବଡ଼ ବିପଦ ସାଜି ଆସିଛି ବାତ୍ୟାୟାଶ। ବାତ୍ୟାର ପ୍ରଭାବରେ ଅଧିକାଂଶ ଅଞ୍ଚଳ ସବୁ ପ୍ରଭାବିତ ହୋଇଛି। ଲୋକମାନଙ୍କ ପାଖରେ ଖାଦ୍ୟର ଅଭାବ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ଗ୍ରାମ ପଞ୍ଚାୟତର ଯୁବଗୋଷ୍ଠୀଙ୍କ ଦ୍ୱାରା ବାତ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବାର। କରୋନା ମହାମାରୀ ବ୍ୟାପୁଥିବାରୁ ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ସହ ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ନେବା ପାଇଁ କହିଛନ୍ତି। ଏହି ପଞ୍ଚାୟତର ଭରାଣ୍ଡି, ଯାଜଭୈରବ, ନୂଆଗାଁ, ଲକ୍ଷ୍ମୀବିହାର, ପୁରୋହିତପୁର ଓ ଆଗ୍ରାହାଟର ଅସହାୟ ଗରିବ ଲୋକମାନଙ୍କ ପାଖରେ ସାହାଯ୍ୟ ପହଞ୍ଚାଇଛନ୍ତି। ଏହି କାର୍ଯ୍ୟକୁ ଯୁବଗୋଷ୍ଠୀଙ୍କ ସହ ଅମୂଲ୍ୟ ରଞ୍ଜନ ଦାସ ପରିଚାଳିତ କରିଛନ୍ତି। Bureau report, Times Utkal.